ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ଚାରି ବନ୍ଧୁ। ବଣ ଭିତରେ ଥିଲା ଗୋଟିଏ ପୋଖରୀ। ପୋଖରୀ କୂଳରେ ଥିଲା ଗୋଟିଏ ବରଗଛ। ବଣରେ ଥିଲା ହରିଣ, ପାଣିରେ ଥିଲା କଇଁଚ, ବରଗଛରେ ଥିଲା କୁଆ। ଆଉ ଗଛ ମୂଳରେ ଗାତ କରି ରହୁଥିଲା ଗୋଟିଏ ମୂଷା। ଚାରି ବନ୍ଧୁ ମନ ଖୁସିରେ ଦିନ କାଟୁଥିଲେ। ଦିନେ କଇଁଚ ଗାଡ଼ିଆ ଭିତରୁ ଉଠିଲା, ମୂଷା ଗାତ ଭିତରୁ ବାହାରି ପଡ଼ିଲା। କୁଆ ଗଛ ଉପରୁ ତଳକୁ ଉଡ଼ି ଆସିଲା, କିନ୍ତୁ ହରିଣର ଦେଖା ନାହିଁ। ତିନି ବନ୍ଧୁ ହରିଣକୁ ଅପେକ୍ଷା କରି ରହିଲେ। ବହୁତ ବେଳ ଗଡ଼ିଗଲା, ତଥାପି ହରିଣର ଦେଖା ନାହିଁ। ମୂଷା କହିଲା, ହରିଣ କିଛି ଗୋଟାଏ ଅନିଷ୍ଟ ହୋଇଛି। କୁଆ କହିଲା, ଠିକ୍ କଥା, ବୋଧହୁଏ ହରିଣଟି ଶିକାରୀ ହାବୁଡ଼ରେ ପଡ଼ିଯାଇଛି। କଇଁଚ କହିଲା, ଚାଲ ଆମ ସାଙ୍ଗକୁ ଖୋଜିବା। କୁଆ ପ୍ରଥମେ ଖୋଜିବାକୁ ଡେଣା ମେଲାଇ ଉଡ଼ିଗଲା। ବହୁତ ବାଟ ଉଡ଼ିଗଲା ପରେ ହରିଣକୁ ଦେଖିଲା। ସତକୁ ସତ ବିଚରା ହରିଣ ଶିକାର ଜାଲ ଭିତରେ ପଡ଼ିଯାଇଛି। ଆଖିରୁ ଲୁହ ଧାର ଧାର ବହୁଛି। କୁଆ ହରିଣକୁ ବୋଧହୁଏ ଦେଇ କହିଲା, ଏ କ'ଣ ମିତ, ଆଉ କାନ୍ଦ ନାହିଁ। ଆମେ ଥାଉ ଥାଉ ତୁମକୁ ବାଣୁଆ ନେଇଯିବ ନାହିଁ। ମୁଁ ଯାଉଛି ଅନ୍ୟ ବନ୍ଧୁମାନଙ୍କୁ ଡାକି ଆଣିବି। ଏହା କହି କୁଆ ଉଡ଼ିଗଲା। ଗଡ଼ିଆ ପାଖରେ ପହଞ୍ଚି ମୂଷା ଓ କଇଁଚକୁ ଖବର ଦେଲା। ତା'ପରେ ମୂଷାକୁ ପିଠିରେ ବସାଇ ଉଡ଼ି ଉଡ଼ି ହରିଣ ପାଖକୁ ଫେରି ଆସିଲେ। ସାଙ୍ଗେ ସାଙ୍ଗେ ମୂଷା ଜାଲଟିକୁ ନିଜର ମୁନିଆ ଦାନ୍ତରେ ଖଣ୍ଡ ଖଣ୍ଡ କରି କାଟିଦେଲା। ହରିଣ ଜାଲ ଭିତରୁ ବାହାରି ଆସିଲା। କଇଁଚ ଧୀରେ ଧୀରେ ଆସି ସେଠାରେ ପହଞ୍ଚିଲା। ତାକୁ ଦେଖି କୁଆ କହିଲା, ଆହା, ତୁମେ ଏତେ ବିପଦ ଜାଗାକୁ କାହିଁକି ଆସିଲ? ବାଣୁଆ ଯଦି ଦେଖିବ, ତୁମକୁ ଧରି ନେଇଯିବ। ହରିଣ ଦଉଡ଼ି ପଳାଇବ, ମୂଷା ଗାତ ଭିତରେ ପଶିଯିବ। ମୁଁ ଉପରକୁ ଉଡ଼ିଯିବି, ମାତ୍ର ତୁମେ କୁଆଡ଼େ ଯାଇପାରିବ ନାହିଁ। ମୋ କଥା ମାନି ତୁମେ ଶୀଘ୍ର ଗଡ଼ିଆ ପାଖକୁ ପଳାଇଯାଅ। କଇଁଚ କହିଲା, ମିତ ଆମର ଜାଲରେ ପଡ଼ିଛି। ମୁଁ କେବେ ଘରେ ରହିପାରିବି? ମୁଁ ପାଖରେ ଥିଲେ କାଳେ କିଛି ସମୟରେ ଆସିବି, ଏଇଆ ଭାବି ଚାଲି ଆସିଲି। ମୁଁ ମଲେ ମରିବି ପଛେ, କିନ୍ତୁ ହରିଣ ମଇତ୍ରଙ୍କୁ ଉଦ୍ଧାର କରିବି। ଏହିପରି କଥା ହେଉ ହେଉ ବାଣୁଆ ଆସି ପହଞ୍ଚିଗଲା। ତାକୁ ଦେଖି ଯିଏ ଯୁଆଡ଼େ ପଳାଇଲେ। ମାତ୍ର କଇଁଚ ବିଚରା କୁଆଡ଼େ ଯାଇପାରିବ ନାହିଁ। ତା'ର ତ ଛୋଟ ଗୋଡ଼, ଡଗଡଗ ହୋଇ ଯିବ କେମିତି? ବାଣୁଆ ତାକୁ ଯାଇ ଧରି ପକାଇଲା। ହରିଣ ଖସି ପଳାଇଥିବାରୁ ବାଣୁଆ ଭାରି ରାଗିଗଲା। କଇଁଚକୁ ଗୋଟିଏ ଛୋଟିଆ ମୁଣାରେ ବାନ୍ଧି କାନ୍ଧରେ ପକାଇ ଗଡ଼ିଆ ବାଟ ଦେଇ ଘରକୁ ଫେରିଲା। ତିନି ବନ୍ଧୁଙ୍କର ଭାଳେଣି ପଡ଼ିଲା, କଇଁଚକୁ ଛାଡ଼ି ଘରକୁ କେମିତି ଫେରିବେ? କୁଆ ଗୋଟିଏ ଉପାୟ ପାଞ୍ଚିଲା। ସେ ହରିଣକୁ କହିଲା, ତୁମେ ଅନ୍ୟ ବାଟରେ ଯାଇ ଆଗ ଗଡ଼ିଆ କୂଳରେ ମଲାଙ୍କ ପରି ପଡ଼ି ରୁହ। ମୁଁ ତୁମ ପିଠିକୁ ହାଣିବି। ବାଣୁଆ ସେ ବାଟରେ ଗଲାବେଳେ ତୁମକୁ ଦେଖିବ ଓ ତା'ର ପାଟିରୁ ଲାଳ ବୋହିବ। ସେ ମୁଣାଟିକୁ କାନ୍ଧରୁ କାଢ଼ି ତଳେ ଥୋଇଦେବ ଓ ତୁମ ପାଖକୁ ଯିବ। ଠିକ୍ ସେତିକିବେଳେ ମୂଷା ମଇତ୍ର ମୁଣାଟାକୁ ଟପ୍ ଟପ୍ କରି କାଟିଦେବି। ତା'ହେଲେ କଇଁଚଟି ମୁଣାରୁ ବାହାରି ଗଡ଼ିଆ ଭିତରକୁ ଚାଲିଯିବ। ବାଣୁଆ ଯିବା ପୂର୍ବରୁ ତିନି ବନ୍ଧୁ ଗଡ଼ିଆ କୂଳରେ ପହଞ୍ଚିଲେ। ହରିଣ ମଲାଙ୍କ ପରି ପଡ଼ି ରହିଲା। କୁଆ ହରିଣ ଉପରେ ବସି ଥଣ୍ଟରେ ହାଣିଲା। ବାଣୁଆ ସେଇ ବାଟ ଦେଇ ଯାଉଁ ଯାଉଁ ଏହା ଦେଖିଲା। ସେ ମନେ କଲା, ହରିଣଟା ଜାଲ ଛିଣ୍ଡେଇ ପଳାଇ ଆସୁ ଆସୁ ସେଇଠି ପଡ଼ି ମରିଯାଇଛି।
ହରିଣ ମାଉଁସ ଖାଇବ ବୋଲି ତା'ର ପାଟିରୁ ଲାଳ ଗଡ଼ିଲା। ବହୁତ ଦିନ ହେଲା ସେ ହରିଣ ମାଉଁସ ଖାଇ ନ ଥିଲା। ଆଜି ମନ ଖୁସିରେ ପେଟ ପୂରାଇ ତା'ର ମାଉଁସ ଖାଇବ। ମନେ ମନେ ଖୁବ୍ ଖୁସି ହେଲା। ଖୁସିରେ ତା'ର ଗୋଡ଼ ତଳେ ଲାଗୁ ନଥିଲା। ବାଣୁଆ ତା' କାନ୍ଧରେ ଥିବା ମୁଣାଟାକୁ ତଳେ ରଖିଦେଇ ହରିଣ ପାଖକୁ ଦଉଡ଼ିଗଲା। ମୂଷା ଚଟ୍ କରି ମୁଣାକୁ ଦାନ୍ତରେ କାଟିଦେଲା। କଇଁଚ ମୁଣାରୁ ବାହାରି ପାଣି ଭିତରକୁ ପଶିଗଲା। କୁଆ ଗଛ ଉପରକୁ ଉଡ଼ିଗଲା। ମୂଷା ଗାତ ଭିତରେ ପଶିଗଲା। ଆଉ ହରିଣ ତ ଦେଲା ଛୁ ଚମ୍ପଟ ଆଉ। ବାଣୁଆଟି ହରିଣ ପଛରେ କିଛି ବାଟ ଦୌଡ଼ିଲା, ମାତ୍ର ନିରାଶ ହୋଇ ଗଡ଼ିଆ କୂଳକୁ ଫେରିଲା। ଏଣେ ଦେଖିଲା ବେଳକୁ ମୁଣାଟି କଟା ଯାଇଛି, କଇଁଚ ଖସି ପଳାଇଛି। ବାଣୁଆର ମନ ଦୁଃଖରେ ଭରିଗଲା। ହରିଣ ଖସିଗଲା, କଇଁଚ ଉଭାନ ହୋଇଗଲା। ଜାଲ ଓ ମୁଣା ଖଣ୍ଡ ଖଣ୍ଡ ହୋଇ ନଷ୍ଟ ହେଲା। ବାଣୁଆ ବିଚରା କପାଳରେ ହାତ ମାରି ଘରକୁ ଫେରିଲା। ସେ ଦିନ ସେ ଉପାସରେ ଶୋଇଲା। ବାଣୁଆଟି ଗଲା ପରେ ଚାରି ବନ୍ଧୁ ଏକାଠି ହେଲେ। ମନ ଖୁସିରେ ସମୟ କାଟିଲେ। ଭବିଷ୍ୟତରେ ସେମାନେ ଏକାଠି ହୋଇ ରହିବେ ବୋଲି ସ୍ଥିର କଲେ। ଜଣେ ଯଦି ବିପଦରେ ପଡ଼ିବ, ଅନ୍ୟମାନେ ତାକୁ ଉଦ୍ଧାର କରିବେ ବୋଲି ପ୍ରତିଜ୍ଞା କଲେ। ବନ୍ଧୁତା ହିଁ ପୃଥିବୀର ସବୁଠାରୁ ମୂଲ୍ୟବାନ ବସ୍ତୁ। ଆପଣଙ୍କୁ ଯଦି ଗପଟି ଭଲ ଲାଗିଲା ଜଣାଇବେ। ରହିଲି, ନମସ୍କାର।